ପଛରେ ଆପଣ ଦେଖିପାରୁଥିବେ ଗେଲ୍ଡାଟୋମାଟ କ୍ୟାସ୍ ମେସିନ୍, ମତଲବ ATM ସେଇଟା। 4 यूरो 4 फोटो और मशीन। अरे बाप रे! ଆପଣଙ୍କୁ ଜଣାଥିବ ବର୍ଲିନର ନାଇଟ୍ ଲାଇଫ୍ ବହୁତ ଫେମସ୍। ଆଉ ମୋତେ ଯଦି କିଏ ପଚାରିବ ନାଇଟ୍ ଲାଇଫ୍ କେଉଁ କଣ୍ଟ୍ରିର ବେଷ୍ଟ ବୋଲି, ତ ମୁଁ ବର୍ଲିନ ହିଁ କହିବି। ତ ବର୍ଲିନରେ ବହୁତ ସାରା ଅଣ୍ଡରଗ୍ରାଉଣ୍ଡ ବଙ୍କର୍ସ ଅଛି, ଯାହାକୁ ଏମାନେ କନଭର୍ଟ କରିଛନ୍ତି ପବ୍ସରେ ଆଉ କ୍ଲବ୍ସରେ। ତ ନାଇଟ୍ ଲାଇଫ୍ ତ ବହୁତ ହିଁ ଅଲଗା। ଟେକ୍ନୋ ମ୍ୟୁଜିକ୍ ଯଦି ପସନ୍ଦ, ତାହେଲେ ବର୍ଲିନର ନାଇଟ୍ ଲାଇଫ୍, ବର୍ଲିନ କ୍ଲବ୍ସ ଆପଣଙ୍କୁ ବେଷ୍ଟ ହିଁ ଲାଗିବ। ତ ଏମିତି କାନ୍ଥରେ ପୋଷ୍ଟର ମରା ହେଇଛି, ମାନେ ଆର୍ଟିଷ୍ଟ ତ ମୁଁ କାହାକୁ ଚିହ୍ନିନି ଏଠି କେଉଁମାନେ ଆସୁଛନ୍ତି, ଡିଜେ ବଗେରା। ତ କେଉଁ ଡିଜେ କେଉଁ କ୍ଲବ୍କୁ ଆସୁଛି, ସେଟା ପୋଷ୍ଟର ମରା ହେଇଛି। ये जो मेरे पीछे देख रहे हो फोटो ऑटोमाट, वो बहुत पुराना है, मतलब I think 1800 1850 सन से है। और वहाँ पे आप लोग फ़ोटो निकाल, 4 यूरो में शायद 4 फोटो आता है और लोग निकालते हैं यहाँ पे। अभी भी ऐसे ही फ़ोटो निकालते हैं लोग यहाँ पे। मैं उसके जस्ट अंदर आपको दिखा देता हूँ। 4 यूरो 4 फोटो और मशीन। अरे बाप रे, बहुत छोटा है जगह। इसके अंदर बैठो, यहाँ पे कैमरा है। 4 फोटोज़ 4 यूरो। सो यहाँ पे पैसे डालने के लिए है, तो उसके अंदर पैसा डालो और उसके बाद फोटो निकालो। ମୋ ପଛରେ ଆପଣ ଦେଖିପାରୁଥିବେ ଗେଲ୍ଡାଟୋମାଟ କ୍ୟାସ୍ ମେସିନ୍, ମତଲବ ATM ସେଇଟା। ତ ପାଖକୁ ଯାଇ ଦେଖିଦେବା, ମାନେ ନର୍ମାଲ୍ ATM machine, but ଏଇଟା ଏମିତି ଜାଗାରେ ଅଛି। ଆଉ ଆପଣଙ୍କୁ ଆଉ ଗୋଟେ ରେୟାର ଜିନିଷ ଦେଖାଉଛି, ଯେଉଁଟାକି ମୋତେ ଲାଗୁଛି ବର୍ଲିନରେ ହିଁ ଅଛି ଓନ୍ଲି। ସେଇଟା ହେଉଛି ଗୋଟେ ଛୋଟ ଡବା, ଟେଲିଫୋନ୍ ବୁଥ୍ ଭଳିଆ। ତା ଭିତରେ ଆପଣ ଏଣ୍ଟ୍ରି କରିବେ, ମ୍ୟୁଜିକ୍ ବାଜିବ 3 ମିନିଟ୍ସ ୟା 4 ମିନିଟ୍ସର, ଆପଣ ଡ୍ୟାନ୍ସ କରିବେ। ତ ଏଇଟା ବହୁତ ହି ୟୁନିକ୍ ଜିନିଷ। ଆପଣ ପଇସା ଦେବେ, ଭିତରକୁ ଏଣ୍ଟ୍ରି ମିଳିବ, ତାପରେ ଆପଣ ତା ଭିତରେ ଯାଇ ଡ୍ୟାନ୍ସ କରିବେ। ତ ସେଇଟା ବି ମୁଁ ଆପଣ ଦେଖାଉଛି। ଲୋକମାନେ ତା ଭିତରେ ଅଛନ୍ତି ଅଲରେଡ଼ି ଆଉ ଫୁଲ୍ ଅଛି। ତ ଆକୁ ଟେଲି ଡିସ୍କୋ କହନ୍ତି। ତ କିଛି ପଇସା ଦେବାକୁ ପଡ଼ିବ, ଆପଣ ଭିତରକୁ ଯିବେ। କେତେ ପଇସା ଦେବାକୁ ପଡ଼ିବ ମୁଁ ଏବେ ଯାଇ ଦେଖିବି। ତ ଆପଣ ଭିତରକୁ ଯିବେ, ତ 4 ମିନିଟ୍ ଯାଏଁ ଆପଣ ଡ୍ୟାନ୍ସ କରିପାରିବେ ତା ଭିତରେ, ଆଉ ମ୍ୟୁଜିକ୍ ଫୁଲ୍ ଅନ୍ ବାଜୁଥିବ। ଆଉ ଦେଖନ୍ତୁ, ତା ଭିତରେ ଲୋକମାନେ ଡ୍ୟାନ୍ସ କରିକି ଫଟୋ ବି ଉପରେ ଚିପକେଇଛନ୍ତି। ଆଉ ମୁଁ ଦେଖିବାକୁ ଯାଉଛି। ତା ଭିତରେ ଯେତେବେଳେ ଲୋକ ବାହାରିଲେ, ମୁଁ ଦେଖିଲି ଧୂଆଁ ଟାଇପ୍ର ବାହାରୁଛି। ତ ମୋତେ ଆକ୍ଚୁଆଲି ଯିବାର ନାହିଁ ଆ ଭିତରକୁ। ଏକା ଯଦି ସାଙ୍ଗ ଫାଙ୍ଗ କିଏ ଥାନ୍ତେ, ମୁଁ ଯାଇକି ଗୋଟେ ଥର ଚେକ୍ କରିଥାନ୍ତି। ଏକା ଯିବାକୁ ଇଚ୍ଛା ନାହିଁ। ତ ଯିବା ତାହେଲେ ଜାଗାରୁ। ଏମିତି ହିଁ ଜାଗାଟା ଟେଲି ଡିସ୍କୋ ଆନା।
ବର୍ଷା ତ ଏବେ ଜୋରସେ ଷ୍ଟାର୍ଟ ହେଇଗଲାଣି। ମୋତେ ଏ ଜାଗାରୁ ଜଲ୍ଦି ଯିବାକୁ ପଡ଼ିବ, କାହିଁକି କିଛି ସେଟ୍ ନାହିଁ ଏଠି ରହିବା ପାଇଁ। ସୋ I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ଇଣ୍ଟରେଷ୍ଟିଂ ଲାଗୁଥିବ ଆଉ ମୁଁ ଠିକ୍ସେ ଆପଣମାନଙ୍କୁ ଜାଗା ଦେଖେଇ ପାରୁଥିବି।